ନମସ୍କାର ଫ୍ରେଣ୍ଡସ୍, ତ ଆପଣମାନେ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆମେ ଏହି ଚ୍ୟାନେଲ ମାଧ୍ୟମରେ ଶିକ୍ଷା ରିଲେଟେଡ଼୍ ନ୍ୟୁଜ୍ ଅପଡ଼େଟ୍ ଦେଇଥାଉ, ଠିକ୍ ଅଛି। ତ ଏଥରକ ଯେଉଁ ପିଲାମାନେ 10 କ୍ଲାସ୍ ପାସ୍ କରିଛ, ତ ସେମାନେ ବହୁତ ଦିନରୁ ଅପେକ୍ଷା କରିଛ କେଉଁ ଦିନ ପାଖରୁ କଲେଜରେ ଆଡ଼ମିସନ୍ ନେବା ପାଇଁ, ଏବଂ ସେହି ସମ୍ବନ୍ଧୀୟ ନ୍ୟୁଜ୍ଟି ଆଜି ରହିଛି ଏବଂ ଆପଣମାନେ ଏବେଠାରୁ ବା ଆଜିଠାରୁ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଆପଣମାନେ ଦେଖିଦିଅନ୍ତୁ। ପ୍ରଥମ କଥା, ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଓଡ଼ିଶା ଭୁବନେଶ୍ୱର ତରଫରୁ ନୋଟିଫିକେସନ୍ ଆସିସାରିଛି। ଓକେ, ତ ଆପଣମାନଙ୍କୁ ଇ ଆଡ଼ମିସନ୍ ମାଧ୍ୟମରେ ବା ଯେଉଁ ଆମର ସାମ୍ସ ପୋର୍ଟାଲ ରହିଛି, ତ ଆପଣମାନେ ନୂଆ ତ ଜାଣିନଥିବେ ସାମ୍ସ ପୋର୍ଟାଲ କ'ଣ, ଏବେ ଜାଣିଯିବେ। ତ ସାମ୍ସ ପୋର୍ଟାଲ ମାଧ୍ୟମରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ, ଠିକ୍ ଅଛି। ତା ସହିତ ଯେଉଁ ଆପଣମାନେ ଯାହା ବି ପଢ଼ିବା ପାଇଁ ଚାହୁଁଛନ୍ତି, ଯେମିତିକି କଳା, ବାଣିଜ୍ୟ, ବିଜ୍ଞାନ, ଭୋକେସନାଲ୍, ସଂସ୍କୃତ, ତ ଏସବୁର ପ୍ରଥମ ବର୍ଷ ବା +2 ଫାର୍ଷ୍ଟ ଇୟର୍ ବା ତାକୁ ଓଡ଼ିଆରେ ଏକାଦଶ ଶ୍ରେଣୀରେ ଆଡ଼ମିସନ୍ ପାଇଁ, ତ ଏଇ ଯେଉଁ ୱେବସାଇଟ୍ ଯାହା ତଳେ ମୁଁ ନାଲିଗାର ଅଣ୍ଡରଲାଇନ୍ କରିଛି, ତ ଏଇ ୱେବସାଇଟ୍ରେ ହିଁ ଆପ୍ଲାଏ କରିବା ପାଇଁ ପଡ଼ିବ। ତାପରେ ବର୍ତ୍ତମାନ ସୁଦ୍ଧା ଆପଣମାନେ ଆପଣଙ୍କର ମୋବାଇଲ ନମ୍ବରକୁ ସେଥିରେ ରେଜିଷ୍ଟର କରିନିଅନ୍ତୁ। ତାପରେ ବର୍ତ୍ତମାନ ବିଜ୍ଞାପନ ଜାରି ହେଇନି, ତ କେଉଁ ଦିନ ପାଖରୁ ଆରମ୍ଭ କରାଯିବ ସେ ସମ୍ବନ୍ଧରେ ଆରମ୍ଭ କରାଯାଇନି, କିନ୍ତୁ ଆଶା କରାଯାଉଛି ଆଉ ଦିନେ ଦୁଇ ଦିନ ଭିତରେ ଆସିଯିବ କେଉଁ ଡେଟ୍ରୁ ଆରମ୍ଭ କରାଯିବ ବା ଡେଟ୍ ଅଫ୍, ତ ଯେଉଁଦିନ ପାଖରୁ ଆପଣମାନେ ଆପ୍ଲାଏ କରିପାରିବେ। କିନ୍ତୁ ଆପ୍ଲାଏ କରିବା ପୂର୍ବରୁ ଅଲରେଡ଼ି ୟାର ଯେଉଁ ସାଧାରଣ ସୂଚନାଟି ଆସିସାରିଛି, ଯାହାଫଳରେ ଆପଣମାନେ ବର୍ତ୍ତମାନ ୱେବସାଇଟ୍ରୁ ଦେଖିପାରିବେ କେଉଁ କଲେଜରେ କଟଅଫ୍ କେତେ ଯାଇଛି। ତ ୱେବସାଇଟ୍ରେ ଦେଖିପାରିବେ ଆପଣମାନେ କଟଅଫ୍ କେତେ ଯାଇଛି। ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଯାହା ବି ଲେଖା ହେଇଛି। ତ ପ୍ରଥମ କଥା ହେଉଛି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଗତ ବର୍ଷର କଟଅଫ୍ ମାର୍କ ଏବଂ ପସନ୍ଦ ବିକଳ୍ପ ଚୟନ କରିବାରେ ସେମାନେ ରଖିଥିବା ମାର୍କ ପ୍ରତିଶତକୁ ନଜର ରଖିବା ଉଚିତ। ଆର ବର୍ଷ କେତେ କଟଅଫ୍ ଯାଇଥିଲା, ଏ ବର୍ଷ ଅଧିକ ପିଲା ପାସ୍ କରିଛନ୍ତି, ତେଣୁ କଟଅଫ୍ ଟିକେ ହାଇଯିବ। ତେଣୁ ନିଜର ମାର୍କ ଅନୁଯାୟୀ ଆପଣମାନଙ୍କୁ ଦେଖିବା ପାଇଁ ତ ବର୍ତ୍ତମାନ ସେ ସାଧାରଣ ସୂଚନାଟିଏ ସରକାରଙ୍କ ତରଫରୁ ବାହାରିଛି ବା ଶିକ୍ଷା ନିର୍ଦ୍ଦେଶାଳୟ ତରଫରୁ ବାହାରିଛି, ଠିକ୍ ଅଛି। ତ ପ୍ରଥମ କଥା ହେଉଛି ଏଠି ଆପଣଙ୍କୁ କ'ଣ ଦେବା ପାଇଁ ପଡ଼ିବ ନା ଆପଣଙ୍କୁ ଗୋଟିଏ ମୋବାଇଲ ନମ୍ବର, ଏଥିପାଇଁ କେବଳ ନିଜର ମୋବାଇଲ ନମ୍ବରକୁ ବ୍ୟବହାର କରନ୍ତୁ, କାରଣ ସମସ୍ତ ଆଡ଼ମିସନ୍ ସମ୍ବନ୍ଧୀୟ ସୂଚନା କେବଳ ପଞ୍ଜୀକୃତ ମୋବାଇଲକୁ ପ୍ରେରଣ କରାଯିବ। ଓକେ, ତାପରେ କ'ଣ ରହିଛି ନା ଏଇଟା ହିଁ ହେଲ୍ପ କରିବ ଆପଣ କେଉଁ କଲେଜରେ ଆଡ଼ମିସନ୍ କଲେ ବା ତା କଲେଜ ପାଇଁ ଆପ୍ଲାଏ କଲେ ଠିକ୍ ରହିବ, କାହିଁକିନା ଆପଣ ସବୁ କଲେଜର କଟ୍ ଅଫ୍ ମାର୍କ ଦେଖିପାରିବେ। ତ ଏଇଟା ଗୋଟିଏ ବଡ଼ କଥାଟିଏ। ତାପରେ ରହୁଛି ଆପଣଙ୍କ କଥା କ'ଣ ନା ଏଥିରେ ଆପଣ ଉଚ୍ଚ ମାଧ୍ୟମିକ ଆଡ଼ମିସନ୍ ଫି ବାବଦରେ ଯାଞ୍ଚ ମଧ୍ୟ କରିପାରିବେ, କେତେ ଟଙ୍କା ପଡ଼ୁଛି ଆଡ଼ମିସନ୍ ଫି। ତ ଗଭର୍ଣ୍ଣମେଣ୍ଟ କଲେଜର ଜେନେରାଲି କମ୍ ପଡ଼ିଥାଏ, ତ ଫି ପାଇଁ ବେଶୀ ଟେନସନ୍ ନେବା କିଛି ଆବଶ୍ୟକତା ନାହିଁ। ତାପରେ ରହୁଛି ଆପଣମାନେ ଦେଖନ୍ତୁ, ତ ଆପଣ ଯେଉଁ CAF ସାଧାରଣ ଆବେଦନ ଫର୍ମ ବା ତାକୁ କୁହାଯାଏ କମନ୍ ଆପ୍ଲିକେସନ୍ ଫର୍ମ ଯେଉଁଟା, ତ ଏଗୁଡ଼ିକୁ ତ ତାଙ୍କ କହିବା କଥା ହେଲା ଆପଣ ନିଜେ ଆପ୍ଲାଏ କରନ୍ତୁ। ଏଗୁଡ଼ିକ ସବୁ ମୋବାଇଲରେ ବି ହେଇପାରିବ, ମୋବାଇଲରେ ବି ଇଏ ବିଷୟରେ ଆପ୍ଲାଏ ହେଇପାରିବ। ଏଇ ଲାଇନ୍ଟି ଦେଖନ୍ତୁ, CAF ନକଲ ସମସ୍ୟାକୁ ଏଡ଼ାଇବା ପାଇଁ ଛାତ୍ର ଅଭିଭାବକ ସାଧାରଣତଃ HSC marksheet ଆନୁଷଙ୍ଗିକ ଡକ୍ୟୁମେଣ୍ଟ ଗୁଡ଼ିକ ମୂଳ କିମ୍ବା ଫଟୋକପି କୌଣସି ପ୍ରାଇଭେଟ୍ ଏଜେଣ୍ଟମାନଙ୍କୁ ଦାଖଲ ନ କରିବାକୁ ପରାମର୍ଶ ଦିଆଯାଇଛି। ତାପରେ ଆପଣମାନେ ନିଜେ ଚାହିଁଲେ ଏକୁ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତାପରେ କ'ଣ ରହୁଛି ନା ସାମ୍ସରେ ଅନ୍ୟ କୌଣସି ମାଧ୍ୟମ ଯଦି ଜଣେ ନିମ୍ନ, ତ ଆପଣମାନେ ଯଦି ଆପଣଙ୍କର କ'ଣ ରହୁଛି ନା ଆପଣ ମାର୍କ ଟିକେ କମ୍ ଅଛି ବା ଆପଣ ଭାବୁଛନ୍ତି ଆପଣ ଯେଉଁ କଲେଜ ପାଇଁ ଆପ୍ଲାଏ କରିଛନ୍ତି ସେଠି ହେବନି, ତାର ଗୋଟିଏ ସୁବିଧା ଅଛି ସ୍ଲାଇଡ୍ ଅପ୍। ଆପଣ ସ୍ଲାଇଡ୍ ଅପ୍ କଲେ, ଯଦି ଆପଣ ସ୍ଲାଇଡ୍ ଅପ୍ କରି ରଖୁଛନ୍ତି ଆପଣଙ୍କ ଆପ୍ଲିକେସନକୁ, ସ୍ଲାଇଡ୍ ଅପ୍ ଜାଣିପାରିବେ, ଆପଣ ଆପ୍ଲାଏ କଲେ ଜାଣିପାରିବେ ସ୍ଲାଇଡ୍ ଅପ୍ଟି କ'ଣ। ତ ସେଇ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟରେ ଫର୍ମ ଉପରେ ସ୍ଲାଇଡ୍ ଟୁ ରିକ୍ୱେଷ୍ଟ ଦେବା ପାଇଁ ପଡ଼ିବ, ଯାହାଫଳରେ ଆପଣ ଆପଣଙ୍କ ନିକଟତମ କଲେଜ ନହେଲେ କିମ୍ବା ଆପଣଙ୍କ ନିକଟତମ କଲେଜକୁ ଆସିବା ପାଇଁ ଚାହୁଁଥିଲେ ଏଇ ସ୍ଲାଇଡ୍ ଅପ୍ଟି ଜରୁରୀ। ମନେ ରଖିବେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥାଟିଏ, କାହିଁକିନା ବହୁତ ପିଲା ଦୂରିଆ କଲେଜରେ ଆଡ଼ମିସନ୍ ନେଇଯାଆନ୍ତି, କିନ୍ତୁ ତାପରେ ଯାଆନ୍ତି ନିଜ କଲେଜକୁ, କିନ୍ତୁ ଆସିପାରନ୍ତି ନାହିଁ, କାହିଁକିନା ସବୁ ପିଲା ଆଡ଼ମିସନ୍ ସରିଲା ପରେ ନିଜ ନିଜ ଅଞ୍ଚଳ ପାଖକୁ ଆସି ହୁଏ ଏଇ ସ୍ଲାଇଡ୍ ଅପ୍ ମାଧ୍ୟମରେ, ଠିକ୍ ଅଛି। ଆପଣମାନେ ଏଇ ଯେଉଁ ୱେବସାଇଟ୍ ଯେଉଁ ଦେଇଛି, ୱେବସାଇଟ୍ଟିକୁ ଭଲ ଭାବେ ପୁଙ୍ଖାନୁପୁଙ୍ଖ ସାମ୍ସ ଓଡ଼ିଶା ଖାଲି ମାରିଦେବେ।
ସିଏ ଆସିଯିବ। ଏଠି କୌଣସି ବଡ଼ କଥା ନାହିଁ। ଖାଲି ଗୁଗୁଲ୍ ସର୍ଚ୍ଚରେ ବି ସାମ୍ସ ଓଡ଼ିଶା ମାରିଦେବେ, ଅଲରେଡ଼ି ପ୍ରସ୍ପେକ୍ଟସ୍ ଆସିଯିବ, ଡିଟେଲ୍ସ ଆସିଯିବ। ତ ମୁଁ ବି ବର୍ତ୍ତମାନ ଆପଣମାନଙ୍କୁ ଦେଖାଇ ଦେଉଛି କେମିତି କ'ଣ ମାରିବେ। ଠିକ୍ ଅଛି, ଟିକେ ଖାଲି ୱେଟ୍ କରିନିଅନ୍ତୁ। ତ ମୁଁ ବର୍ତ୍ତମାନ ଦେଖାଇ ଦେଉଛି, ଆପଣ ପ୍ରସ୍ପେକ୍ଟସ୍ ବିଷୟରେ ଜାଣିପାରିବେ। ଠିକ୍ ଅଛି, ଟିକେ ଖାଲି ମୁଁ ବି ଗୁଗୁଲ୍ ସର୍ଚ୍ଚ କରି ଆପଣଙ୍କୁ ଦେଖାଇ ଦେଉଛି। ଖାଲି କେବଳ ଏଇଠି ଲେଖିବେ, ଏଇଠି ସାମ୍ସ ଓଡ଼ିଶା। କ'ଣ ଲେଖିବେ? ସାମ୍ସ ଓଡ଼ିଶା। ଓକେ, ତ ମୁଁ ଏବେ ଦେଖିଦିଅ, ମୁଁ ସାମ୍ସ ଓଡ଼ିଶା ଏବେ ଟାଇପ୍ କରିନେଇଛି। ଦେଖିଦିଅ, ଏମିତି ସାମ୍ସ ଓଡ଼ିଶା ମାରିଦେବ, ସେ ଆସିଯିବ, ପ୍ରଥମେ ଆସିଯିବ। ତାପରେ ଏଠି ସାମ୍ସ ଓଡ଼ିଶାକୁ କ୍ଲିକ୍ କରିନେବେ, ତାପରେ ଇଏ ଆସିଯିବ। ଏଇ ଦେଖିଛନ୍ତି, ନବୀନ ପଟ୍ଟନାୟକ ମୁହଁରେ ମାରିଛନ୍ତି ଗୋଟେ ମାସ୍କ ଗୋଟେ ମାରିକି। ଆସନ୍ତୁ, ଏସବୁ ଲେଖିଲେ ତାପରେ ଏଟାକୁ ଟିକେ କ୍ରସ୍ ମାରିଦେବେ, ନହେଲେ ଏଟା ଆସିବନି। କ୍ରସ୍ ମାରିବେ ଏଇଠି। ତାପରେ ନେକ୍ସଟ ଏଇ ଯେଉଁ ହାୟର ସେକେଣ୍ଡାରୀ ଏଜୁକେସନ୍ ଏଇଠି ଲେଖା ହେଇଥିବ +2 ହେଲା, ଏଇ ହାୟର ସେକେଣ୍ଡାରୀ ଉପରେ କ୍ଲିକ୍ କଲା ପରେ ପୁଣି ଆଉ ଥରେ ଏମିତି ଆସିବ। ତ ତାପରେ ତାକୁ କ'ଣ କରିବେ? ହଁ, ଏଇଠି କ୍ଲୋଜ୍ ମାରିବେ। ତାପରେ download admit card for HPSC apply online। ତ ଏଇଠି ଅଛି କମନ୍ ପ୍ରସ୍ପେକ୍ଟସ୍, ଦେଖିଦିଅନ୍ତୁ ଏଇ ଯେଉଁ ଜାଗାଟି ଦେଖିଦିଅନ୍ତୁ, କମନ୍ ପ୍ରସ୍ପେକ୍ଟସ୍। ଏଇ ଜାଗାରେ ଆପଣମାନେ ଡାଉନଲୋଡ଼୍ କରିପାରିବେ ଏବଂ ଆପଣଙ୍କର ମୋବାଇଲ ନମ୍ବରଟିକୁ ରେଜିଷ୍ଟ୍ରେସନ୍ କରିଦେବେ। ପ୍ରଥମେ ଆପ୍ଲାଏ କରିବା ପୂର୍ବରୁ ମୋବାଇଲ ନମ୍ବର ମ୍ୟାଣ୍ଡେଟୋରିଲି କ'ଣ କରିବା ପାଇଁ ପଡ଼ିବ ନା ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ଆପଣ ଚାହିଁଲେ ନିଜ ମୋବାଇଲ, ନିଜ ଫୋନ୍ରୁ ବା ନିଜ, ସମସ୍ତେ ତ ବର୍ତ୍ତମାନ ସ୍ମାର୍ଟଫୋନ୍ ଧରୁଛନ୍ତି, ତେଣୁ ନିଜ ଫୋନ୍ରୁ ମଧ୍ୟ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। କିଛି ଦରକାର ନାହିଁ, ଖାଲି ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ, ତାପରେ ମୋବାଇଲ ନମ୍ବର ଦେବେ ଏବଂ ଗୋଟେ OTP ଆସିବ, କ୍ଲିକ୍ କରିନେବେ। ତାପରେ ଆପଣଙ୍କ ମନ ଅନୁଯାୟୀ ଆପଣ ପାସୱାର୍ଡ଼ ରଖିପାରିବେ। ଆଉ ଏଇ ପାସୱାର୍ଡ଼ଟିକୁ ମନେ ରଖିବେ, ଯାହାଫଳରେ ଆପଣଙ୍କୁ ଯେଉଁ ଆସିଯିବ, ଆଉ 2 ଦିନ ଭିତରେ ଆସିଯିବ ତାର ଫର୍ମ ପୂରଣ ଅବଧି, ତ ନିଶ୍ଚିତ ଭାବରେ ତାକୁ ଆପ୍ଲାଏ କରିନେବେ। Thank you ତ ଫର୍ ୱାଚିଂ ଅସ୍। ଯଦି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ନିଶ୍ଚିତ ଭାବରେ ଲାଇକ୍ କରିବାକୁ ଭୁଲିବେନି ଏବଂ ତା ସହିତ ସବସ୍କ୍ରାଇବ୍ ଯଦି ନ କରିଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ, କାହିଁକିନା ଆମେ ଶିକ୍ଷା ରିଲେଟେଡ଼୍ ତ ଏଇଭଳି ନ୍ୟୁଜ୍ ଆପଣମାନଙ୍କୁ ଯୋଗାଇ ଦେବୁ। Thank you for watching us.